ମିଥ୍ୟା ପ୍ରତିଶ୍ରୁତି ଦେଇ ଫର୍ମ ବୁଲାଉଛନ୍ତି ବିଜେପି ଓ କଂଗ୍ରେସ, ଏଭଳି ଅଭିଯୋଗ କରିଛି ବିଜେଡି। ଶୁକ୍ରବାର ନିର୍ବାଚନ କମିଶନଙ୍କୁ ଭେଟି ବିଜେଡି ପ୍ରତିନିଧି ଦଳ କହିଛି ଯେ ଦୁଇ ଦଳର ନିର୍ବାଚନୀ ଇସ୍ତାହାରରେ ଆଚରଣ ବିଧି ଉଲ୍ଲଂଘନ କରାଯାଇଛି। ତୁରନ୍ତ ଏହା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବି କରିଛି ବିଜେଡି। ପ୍ରତିଶ୍ରୁତି ପତ୍ର ନାଁରେ ମିଛ ପ୍ରତିଶ୍ରୁତି ଦେଇ ବିଜେପି ଦଲାଲଙ୍କୁ ଭୁଆଁ ବୁଲାଉଛି ଓ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରୁଛି।
ଦେଖନ୍ତୁ, ଗୋଟିଏ ଅଭିଯୋଗ ବିଜୁ ଜନତା ଦଳ ତରଫରୁ ରହିଥିଲା ସିଇଓଙ୍କ ପାଖରେ କି ଯେଉଁ ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଗୋଟିଏ ଗୋଟିଏ ଫର୍ମ ଓଡ଼ିଶାର ଜନସାଧାରଣଙ୍କ ପାଖରେ ପହଞ୍ଚାଉଛନ୍ତି, ପ୍ରତିଶ୍ରୁତି ପତ୍ର ବୋଲି ଭାରତୀୟ ଜନତା ପାର୍ଟି କହୁଛି, କଂଗ୍ରେସ ତାକୁ ଗ୍ୟାରେଣ୍ଟି ଫର୍ମ ବୋଲି କହୁଛି। ଏ ପ୍ରକାର ଯେଉଁ ପ୍ରତିଶ୍ରୁତି ଗୁଡ଼ିକ ଦିଆଯାଉଛି, ସେଥିରେ ସାଧାରଣ ଲୋକଙ୍କର, ଭୋଟରଙ୍କର ସବୁ ଡିଟେଲ୍ସ ସେଥିରେ ରଖାଯାଉଛି ଏବଂ ସେ ଡିଟେଲକୁ ରଖିକିରି ତାଙ୍କୁ ପ୍ରତିଶ୍ରୁତି ଦିଆଯାଉଛି କି ପକ୍କା ଘର ଦେଇ ଦିଆଯିବ, ପାନୀୟ ଜଳ ଦେଇ ଦିଆଯିବ, ଜମି ପଟ୍ଟା ଦେଇ ଦିଆଯିବ। ଏ ପ୍ରକାରର ଯେଉଁ ପ୍ରତିଶ୍ରୁତି ଗୁଡ଼ାକ, ଏହା ଇଲେକ୍ସନ କମିଶନ ଗାଇଡ଼ଲାଇନ୍ସକୁ ଉଲ୍ଲଂଘନ କରୁଛି, ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ ଉଲ୍ଲଂଘନ କରୁଛି ଏବଂ ବିଶେଷ କରି ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ଗାଇଡ଼ଲାଇନ୍ସ ରହିଛି ପ୍ରତିଶ୍ରୁତି ବିଷୟରେ, ଯାହାକି କେବଳ ମ୍ୟାନିଫେଷ୍ଟୋରେ ରହିପାରିବ, ତାକୁ ମଧ୍ୟ ଉଲ୍ଲଂଘନ କରୁଛି। ସେଥିପାଇଁ ଆମେ ଏହାକୁ ଦୃଷ୍ଟି ଆକର୍ଷଣ କରୁଛୁ ସିଇଓଙ୍କର ଏବଂ ସିଏ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ୟା ଉପରେ ଦୃଢ଼ତାର ସହିତ କାର୍ଯ୍ୟ ହେବ।
କେବଳ ବିଜେପି ନୁହେଁ, କଂଗ୍ରେସ ଦଳ ମଧ୍ୟ ଅନୁରୂପ ଭାବେ ଗ୍ୟାରେଣ୍ଟି କାର୍ଡ ନାଁରେ ଏକ ଫର୍ମ ବୁଲାଉଛି। ତେଣୁ ତୁରନ୍ତ ଏହା ବିରୁଦ୍ଧରେ ନିର୍ବାଚନ କମିଶନ ଦୃଷ୍ଟି ଦିଅନ୍ତୁ ବୋଲି ବିଜେଡି ଦାବି କରିଛି। ଏଥିରେ ବିଜେଡି ମୁଖପାତ୍ର ସୁଲତା ଦେଓ, ସସ୍ମିତ ପାତ୍ର, ସୁଲୋଚନା ଦାସ ଓ ଲେନିନ ମହାନ୍ତି ଆଦି ଯୋଗ ଦେଇଥିଲେ। Bureau report, metro TV.